ଦର୍ଶକ ବନ୍ଧୁ, ଜଣେ ଲୋକ ଶିବଙ୍କର ବହୁତ ବଡ଼ ଭକ୍ତ ଥିଲେ। ସବୁଦିନ ସକାଳୁ ଉଠି ଭଗବାନଙ୍କୁ ନମସ୍କାର କରି ପ୍ରାର୍ଥନା କରୁଥାନ୍ତି କି ଭଗବାନ ମୋର ଗୋଟିଏ ଲଟାରୀ ଲଗାଇ ଦିଅନ୍ତୁ। ଜୀବନରେ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଲେ ସବୁଦିନ ଭଗବାନଙ୍କୁ ପ୍ରାର୍ଥନା କରନ୍ତି ଆଉ କହନ୍ତି ମୋର ଗୋଟିଏ ଲଟାରୀ ଲଗାଇ ଦିଅନ୍ତୁ। କିନ୍ତୁ ତାଙ୍କର କୌଣସି ଲଟାରୀ ଲାଗୁନଥାଏ। ଧୀରେ ଧୀରେ ସେ ଲୋକଙ୍କର ଶେଷ ଅବସ୍ଥା ବି ଆସିଗଲା। ହସ୍ପିଟାଲ ବେଡ୍ରେ ପଡ଼ିଥାଏ। ଶେଷ ଅବସ୍ଥାରେ ବି ସେ ଭଗବାନଙ୍କୁ ଡାକୁଥାନ୍ତି, ପ୍ରଭୁ ମୋର ଗୋଟିଏ ଲଟାରୀ ଲଗାଇ ଦିଅନ୍ତୁ। ଦିନେ ମା ପାର୍ବତୀ ସେ ଭକ୍ତଙ୍କର କଥା ଶୁଣିଲେ। ମା ପାର୍ବତୀ ଭଗବାନ ଶିବଙ୍କ ପାଖରେ କହିଲେ, ପ୍ରଭୁ ଏହା ଭଲ କଥା ନୁହେଁ। ଭଗବାନ ଶିବ କହିଲେ, କ'ଣ ହେଲା? ମାତା ପାର୍ବତୀ କହିଲେ, ପ୍ରଭୁ ଆପଣଙ୍କର ଏତେ ବଡ଼ ଭକ୍ତ ଆପଣଙ୍କୁ ଏତେ ଥର ପ୍ରାର୍ଥନା କରୁଛି, ଏତେ ପୂଜା ଅର୍ଚ୍ଚନା କରୁଛି, ତାଙ୍କର ଲାଷ୍ଟ ଅବସ୍ଥାରେ ପହଞ୍ଚିଗଲାନି, ସେ ବାସ୍ ଆପଣଙ୍କୁ ଗୋଟିଏ ହିଁ ବର ମାଗୁଛନ୍ତି, ଆପଣ କାହିଁକି ପୁରା କରୁନାହାନ୍ତି? ଜୀବନ ସାରା ସେ ଲୋକ ସକାଳୁ ଉଠି ପ୍ରଥମେ ଆପଣଙ୍କୁ ପ୍ରାର୍ଥନା କରେ, ଆପଣଙ୍କୁ ଗୋଟିଏ ବର ମାଗୁଛି, ଆପଣ ଟିକିଏ ବି ତାଙ୍କର ପ୍ରାର୍ଥନା ଶୁଣୁନାହାନ୍ତି। ଆପଣ ଏତେ ନିଷ୍ଠୁର ହେଲେ କେମିତି ଭକ୍ତଙ୍କ ଉପରେ? ଭଗବାନ ଶିବ ସବୁ ଶୁଣିଲେ। ଭଗବାନ ଶିବ କହିଲେ, ଭଲ କଥା ତମେ ପଚାରିଲ। ଏତେ ବଡ଼ ଭକ୍ତ ମୋର, ଜୀବନ ସାରା ମୋତେ ସେ ଡାକିଛନ୍ତି, ପ୍ରାର୍ଥନା ବି କରିଛନ୍ତି ଆଉ ପୂଜା ଅର୍ଚ୍ଚନା ବି କରିଛନ୍ତି। ତାଙ୍କୁ ଗୋଟିଏ ଛୋଟ ଲଟାରୀ ଦେଇପାରିବି ନାହିଁ କି? ଏତେ ଲୋକଙ୍କୁ ଏତେ କିଛି ମୁଁ ଦେଉଛି, ଏ ଛୋଟିଆ ଲଟାରୀଟି ଲଗାଇ ପାରିବି ନାହିଁ କି? ମାତା ପାର୍ବତୀ କହିଲେ, ତାହେଲେ ଆପଣ ଦେଉନାହାନ୍ତି କାହିଁକି? ଏତେ ବର୍ଷ ହେଲା ସେ ଆପଣଙ୍କୁ ପୂଜା କରୁଛନ୍ତି, ତାଙ୍କର ଶେଷ ଅବସ୍ଥା ବି ଆସିଗଲାଣି, କେବେ ମରିଯିବ କିଛି ଜଣା ନାହିଁ, ଆପଣ କେବେ ଦେବେ ତାଙ୍କୁ? ମହାଦେବ ଶିବ ଟିକିଏ ହସିଦେଲେ ଆଉ କହିଲେ, ତମେ ବୁଝିପାରୁନ, ସେ ଭକ୍ତ ତ ମୋତେ ସବୁଦିନ ପ୍ରାର୍ଥନା ତ କରୁଛି କି ଭଗବାନ ମୋର ଗୋଟିଏ ଲଟାରୀ ଲଗାଇ ଦିଅ, କିନ୍ତୁ ଲାଗିବ କେମିତି? ସେ ଭକ୍ତ ଆଜି ପର୍ଯ୍ୟନ୍ତ ଲଟାରୀର ଟିକଟ କିଣି ନାହାନ୍ତି, ତାହେଲେ ସେ ଲାଗିବ କେମିତି? ଦର୍ଶକ ବନ୍ଧୁ, ସେ ବ୍ୟକ୍ତି ଆଜି ପର୍ଯ୍ୟନ୍ତ କେବେ ବି ଲଟାରୀ ଟିକଟ କିଣି ନାହାନ୍ତି, ତାଙ୍କର ଲଟାରୀ କେମିତି ଭଗବାନ ଲଗାଇଦେବେ? ଯଦି ଆପଣମାନଙ୍କୁ କୌଣସି କାମର ସଫଳ ପାଇବାର ଅଛି ୟା ହେବାର ଅଛି, ତାହେଲେ ପ୍ରଥମେ ସେ କାମକୁ ଆରମ୍ଭ କରିବା ପାଇଁ ପଡ଼ିବ। ଯଦି ଆପଣ ଶୋଇ ରହିବେ ଆଉ ଭଗବାନଙ୍କୁ କହିବେ ଭଗବାନ ମୋତେ ସଫଳ ବନାଇ ଦିଅନ୍ତୁ, ତାହେଲେ ଭଗବାନ କେମିତି ବନାଇବେ? ଆମକୁ କାର୍ଯ୍ୟ କରିବା ପାଇଁ ପଡ଼ିବ। ଭାବିଲେ ଆଉ ଚିନ୍ତାଧାରା କରିଲେ କିଛି ବି ହେବ ନାହିଁ। ବାସ୍ ପ୍ରଥମେ ଆପଣ ଯେକୌଣସି କାମର ସଫଳ ହେବା ପାଇଁ ଚାହୁଁଛନ୍ତି ତାକୁ ଆରମ୍ଭ କରନ୍ତୁ, ଭଗବାନ ଆପଣଙ୍କର ନିଶ୍ଚୟ ସାଥ ଦେବେ ଆଉ ଆପଣ ସକ୍ସେସଫୁଲ ହୋଇପାରିବେ। ଦର୍ଶକ ବନ୍ଧୁ, ସୁନ୍ଦର କାହାଣୀଟିଏ ନେଇ ଆସିଛି। ଗୋଟିଏ ରାଜ୍ୟରେ କିଛି ଲୋକ ବସ୍ ରିଜର୍ଭ କରି ତୀର୍ଥସ୍ଥାନ ବୁଲିବା ପାଇଁ ବାହାରିଲେ। ଚାରିଧାମର ଦର୍ଶନ କରିଲେ ଆଉ ଭଲରେ ଭଲରେ ସବୁ ତୀର୍ଥସ୍ଥାନରେ ଦର୍ଶନ କରି ନିଜ ଘରକୁ ଫେରୁଥିଲେ। ପାହାଡ଼ି ରାସ୍ତା ଥିଲା, ବସ୍ ଭିତରେ ଭଜନ କୀର୍ତ୍ତନ ଚାଲିଥାଏ, ସମସ୍ତେ ଆନନ୍ଦିତ ଥିଲେ, ଠିକଠାକ ଥିଲା। ଅଚାନକ ପାଗ ବଦଳିଗଲା ଆଉ କଳା ବାଦଲ ଛାଇଗଲା। ଆକାଶରେ ତୁଫାନ ଆଉ ବର୍ଷା ଆରମ୍ଭ ହୋଇଗଲା। ସାଥିରେ ବିଜୁଳି ଚମକିବା ପାଇଁ ଲାଗିଲା। ଭୟଙ୍କର ପାଗ ହୋଇଗଲା। ବସ୍ର ଟିକିଏ ଦୂରରେ ବିଜୁଳି ବି ଆସି ପଡ଼ିଲା। ସବୁ ଲୋକ ଡରିଗଲେ। ସମସ୍ତେ ଭାବୁଥାନ୍ତି ଆମେ କ'ଣ କରିଦେଇଥିଲେ, ଆମେ ତ ଭଗବାନଙ୍କୁ ଦର୍ଶନ କରି ଆସିଲେ, ଭଗବାନ କ'ଣ ଆମକୁ କ୍ଷମା କରିନାହାନ୍ତି? ଡ୍ରାଇଭର ଧୀରେ ଧୀରେ ଗାଡ଼ି ଆଗକୁ ବଢ଼ାଉଥାନ୍ତି। କିଛି ଦୂର ଆଗକୁ ଗଲା ପରେ ପୁଣି ବସ୍ ପାଖରେ ବିଜୁଳି ପଡ଼ିଗଲା। ବସ୍ ଭିତରେ ବସିଥିବା ଲୋକ ଭାବୁଥାନ୍ତି ଏବେ ସବୁକିଛି ସମାପ୍ତ ହେଇଯିବ, ପ୍ରଭୁ ଆମମାନଙ୍କୁ କ୍ଷମା କରିନାହାନ୍ତି, ଆମେ ତୀର୍ଥସ୍ଥାନ ବୁଲି ଆସିଲା ପରେ ମଧ୍ୟ ଆମର ପାପ ମିଟିଲା ନାହିଁ, ଏବେ ତ ଆମେ ମରିବାକୁ ଯାଉଛୁ। ଡ୍ରାଇଭରର ବସ୍କୁ ସାଇଡ଼ରେ ଲଗାଇଦେଲେ ଆଉ ଷ୍ଟିୟରିଂ ଛାଡ଼ି ଦେଇ ବାହାରକୁ ବାହାରି ଆସିଲେ ଆଉ ଯାତ୍ରୀମାନଙ୍କୁ କହିଲେ, ଶୁଣ ସମସ୍ତେ, ମୋତେ ଏମିତି ଲାଗୁଛି ତୀର୍ଥ ଦର୍ଶନ କରି ଆମେ ଆସିଛୁ, କିନ୍ତୁ ଆମ ସାଥିରେ ଏବେ ବି ଜଣେ ଏମିତି ବ୍ୟକ୍ତି ବସିଛନ୍ତି ଯାହାର ପାପ ପ୍ରଭୁ ଭଗବାନ କ୍ଷମା କରିନାହାନ୍ତି, ଆଜି ତାଙ୍କର ମୃତ୍ୟୁ ନିଶ୍ଚିତ ଅଛି। ଆଉ ସେଇ ଜଣେ ବ୍ୟକ୍ତିଙ୍କ ପାଇଁ ବସ୍ରେ ବିଜୁଳି ମଧ୍ୟ ପଡ଼ିପାରେ, ସମସ୍ତଙ୍କର ଜୀବନ ଯାଇପାରେ। ଆମେମାନେ ଗୋଟିଏ ପରୀକ୍ଷା କରିନେଲେ ଭଲ ହେବ। ସମସ୍ତେ ଜଣେ ଜଣେ କରି ଯିବା, ଆଗରେ ଯେଉଁ ଗୋଟିଏ ଗଛ ଦେଖାଯାଉଛି ତାଙ୍କୁ ଛୁଇଁ କରି ଆସିବା। ତା ଭିତରେ ଯେଉଁ ପାପ ବ୍ୟକ୍ତି ଥିବ ତାଙ୍କର ଜୀବନ ଚାଲିଯିବ, କମ୍ ସେ କମ୍ ବାକି ତ ବଞ୍ଚିଯିବେ। ସମସ୍ତେ ଏଇ କଥାରେ ହଁ କହିଲେ, ଏହା ଠିକ କଥା କହିଛନ୍ତି, ଜଣଙ୍କ ପାଇଁ ସମସ୍ତେ କାହିଁକି ମରିବା? ତାପରେ ଜଣେ ଜଣେ କରି ଲୋକମାନେ ଯିବାକୁ ଲାଗିଲେ। ସମସ୍ତ ବ୍ୟକ୍ତି ଡରି ଡରି ଯାଉଥିଲେ ଆଉ ସେଇ ଗଛକୁ ଛୁଇଁ ପୁଣି ଫେରି ଆସୁଥିଲେ।
କିନ୍ତୁ ସମସ୍ତେ ଭାବୁଥାଏ କାଳେ ମୋର ଜୀବନ ଚାଲି ନଯାଉ। ଏମିତି ଜଣ ଜଣ କରି ଯାଉଥାନ୍ତି, ଗଛକୁ ଛୁଇଁ ଫେରି ଆସୁଥିଲେ। କାହାରି ଜୀବନ ଗଲା ନାହିଁ। ଏଥର ବସ୍ରେ ଶେଷ ବ୍ୟକ୍ତି ଥିଲେ। ଯେତେବେଳେ ସେ ବସ୍ର ଓହ୍ଲାଇଲେ, ସବୁ ଲୋକ ତାଙ୍କୁ ଦେଖୁଥିଲେ। ସମସ୍ତେ ଭାବୁଥିଲେ ଏହି ଲୋକଙ୍କ ପାଇଁ ଆଜି ସମସ୍ତେ ମରିଥାନ୍ତୁ। ସେ ଲୋକଟି ଡରି ଡରି ପ୍ରଭୁଙ୍କର ନାମ ନେଇ ଆଉ ସେ ଗଛ ପାଖକୁ ଗଲେ। ଯାଇ ଗଛକୁ ଯେମିତି ଛୁଇଁଲେ, ଜୋରଦାର ବିଜୁଳି ପଡ଼ିଲା, କିନ୍ତୁ ସେ ଗଛରେ ନୁହେଁ, ସେ ବସ୍ ଉପରେ ପଡ଼ିଲା ଆଉ ସବୁ ଲୋକଙ୍କର ଜୀବନ ଚାଲିଗଲା। ସିରିଫ ଜଣେ ସେ ବ୍ୟକ୍ତି ଏମିତି ଥିଲେ ଯାହା ପାଇଁ ସମସ୍ତେ ସୁରକ୍ଷିତ ଥିଲେ। ଯେମିତି ସେ ବସ୍ରୁ ବାହାରକୁ ଆସିଲେ, ସମସ୍ତଙ୍କର ଜୀବନ ଚାଲିଗଲା। ଦର୍ଶକ ବନ୍ଧୁ, ଆମ ଭିତରୁ ବହୁତ ଲୋକ ଏମିତି ଅଛନ୍ତି, ଲୋକମାନଙ୍କୁ ଜଜ୍ କରିଥାନ୍ତି, ଲୋକମାନଙ୍କର କମି ବାହାର କରିଥାନ୍ତି, ଭାବିଥାନ୍ତି ଏମାନଙ୍କ ପାଇଁ ମୋର ଲାଇଫ ଖରାପ ହେଉଛି। କିନ୍ତୁ ଏହା ଭାବନ୍ତୁ କି ବହୁତ ଥର ଆପଣଙ୍କ ସହିତ ଏମିତି ଭଲ ଲୋକ ଯୋଡ଼ି ହୋଇ ଥାଆନ୍ତି, ଯାହା ତାଙ୍କର ଆଶୀର୍ବାଦ ଆଉ ଶୁଭକାମନା, ତାଙ୍କର ପ୍ରାର୍ଥନା ଯୋଗୁଁ ଆମର ଜୀବନରେ ବି ଭଲ ହେବାକୁ ଲାଗିଥାଏ। ତେଣୁ ଲୋକଙ୍କୁ ଜଜ୍ କରିବା ବନ୍ଦ କରନ୍ତୁ। ଏହି କାହାଣୀରେ ଆମେ ଏହା ଶିଖିବାକୁ ପାଇଲୁ। ଦର୍ଶକ ବନ୍ଧୁ, ଆଶା କରିବି ଏ ଛୋଟ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି କାହାଣୀଟି ଭଲ ଲାଗିଥିବ, ତାହେଲେ କାହାଣୀଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ସୁନ୍ଦର ସୁନ୍ଦର କାହାଣୀ ଶୁଣିବା ପାଇଁ।